ଭାଇ ଭାଇ ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଆଜି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ନିହାତି ଯିବ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ନିହାତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ତାଙ୍କ ପରିବାରମାନଙ୍କୁ। ଚାଲ ଷ୍ଟାର୍ଟ କରି ଆଜି ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ। ମୁଁ ତ ଜାଣିନି ଆଜି ରଥଯାତ୍ରା କେମିତି କ'ଣ କଟିବ, କ'ଣ ନାହିଁ। ତଥାପି ଆପଣମାନଙ୍କ ଭଲ ପାଇବା ଯେତିକି ହଉ ଦେଖୁଛନ୍ତି ଭିଡ଼ିଓ, ସେତିକିରେ ମୋତେ ଆଗ୍ରହ ଲାଗୁଛି ଦେଖି ମାନେ ବନେଇବା ପାଇଁ। ସବୁଦିନ ମୁଁ ଚେଷ୍ଟା କରୁଛି ଟିକେ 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 ବନେଇବି ବୋଲି। ଆଉ ଅଧିକ କ'ଣ କହିବି, ସେମିତି କିଛି ନାହିଁ। ସୁସ୍ଥ ଅଛି, ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦରୁ ସେତିକିରେ ଦରକାର, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଏଇଠୁ ଏବେଠୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ, କ'ଣ ନାହିଁ। ସରି, ବାଟେ ଲାଗିଯାଉଛି। ଆଉ କ'ଣ କରିବା? ଏବେ ମୁଁ ଏଠି ଶାଢ଼ୀ ଫାଢ଼ୀ ପିନ୍ଧିକି ବସି ପଡ଼ିଛି, କାହିଁକିନା ଏ ଶାଢ଼ୀ ନୁହେଁ, ସରି, ଲୁଗା ପିନ୍ଧିକି ବସି ପଡ଼ିଛି। ଘରେ ଲାଇନ୍ ଗଲାଣି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଲାଇନ୍ ପଳେଇଲାଣି ନାହିଁ। ମୁଁ ଏଇଥିପାଇଁ ବସିଗଲି। ମୁଁ କହିଲି, ପୁଅ, ମୁଁ ଟିକେ ବ୍ଲଗ୍ ବନେଇବି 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 ବୋଲି ସକାଳ ହେଲାଣି, ଆସି ଏତେବେଳେ ହେଲାଣି। ସେ ଚାହା ବନେଇକି ବସେଇ ଦେଇକି ଯାଇଛି। ସକାଳୁ 3ଟା ପିଜୁଳି ତୋଳିଛି ଖାଇବିଲି, କିନ୍ତୁ ଏତେବେଳେ କିଛି ଖାଲି ଠାକୁର କରିଦେଇକି ପାଣି ଫାଣି ରଖିଦେଇକି ମୋ କାମ ତୁଟେଇ ଦେଇକି ମୁଁ କ'ଣ କରିବି? ସବୁଦିନ ତ ଯେମିତି ମୋତେ ବି କାମ କରିବାକୁ ପଡ଼ିବ, ସେମିତି ସବୁଦିନ କାମ ହେଉଛି, କେଉଁଦିନ ବି ବନ୍ଦ ନାହିଁ। ଚାଟା କେମିତି ଛାଣି, ମୁଁ ଚାଟା ଛାଣି ତାପରେ ମୁଁ ଏଇଠି କ'ଣ କଲି ନା, ଚାହା ଛାଣି ଦେଇକି ମୁଁ ବସି ଚୁଡ଼ା ଭଜା ଭଜିଲି, କାହିଁକିନା ମା ପୁଅ ତ ଆମେ କିଛି ଖାଇବାର ଅଛି। ବାହାର ଜିନିଷ ଏବେ କିଛି ଆଣିବିନି ଖାଇବାକୁ। ଆମେ ମା ପୁଅ ଆଜି ଭାବିଛୁ ଟିକେ ପଛକୁ ଯିବୁ ବୋଲି। ଆଉ ଠାକୁର ରଥ ଏଇଠିକି ଆସିବେ, ମା ଝାରସୁରୀ ମନ୍ଦିର ଟିକେ ଆସିବେ। ଭାବୁଛି ଆଜି ଯାଇପାରେ, ଠିକ୍ ନାହିଁ, ସେମିତି ତ କହିପାରୁନି। ଯେମିତି କହିଛି, ମୁଁ ଯୁଆଡ଼େ ଗଲେ ଏବେ ମାନେ ମୋ ଗୋଡ଼କୁ ସବୁଆଡ଼େ ଅନଉଛନ୍ତି, କୁଆଡ଼େ ଗଲା, କ'ଣ କଲା, ଯେମିତି କହିଛି ଆପଣମାନଙ୍କୁ ସେମିତି। ମୁଁ ସେଥିପାଇଁ ଡର ଲାଗୁଛି ଘରୁ କୁଆଡ଼େ ବାହାରିବା ପାଇଁ। କ'ଣ କରିବା ଆଉ, ଭାଗ୍ୟ ତ ସେମିତି କିଛି ନାହିଁ। ତାପରେ ଚିକୁ କହିଲା ମୁଁ ଡେଲି ଅନୁରୋଧ କରୁ। ଆଉ ଚିକୁ ଏଠି କ'ଣ କରୁଛି ଦେଖନ୍ତୁ, ଦେଖି ସେ ତାର ବିସ୍କେଟ୍ ମିକ୍ସଚର୍ ବସି ଖୋଲାଖୋଲି କରୁଛି ଖାଇବ ବୋଲିକା, କାହିଁକିନା ଆମେ ଚା ତ ଖାଇବୁ ମା ପୁଅ, ସେଥିପାଇଁ ବନା ହେଉଛି। ଏପଟେ ଅନ୍ଧାର ଆସୁଛି, ଦେଖାଯାଉନି କିଛି। ଆଉ କ'ଣ କରିବା? ଏବେ ଚୁଡ଼ା ଭଜା, ମିକ୍ସଚର୍, ବିସ୍କେଟ୍ ଲଗେଇ ଖାଇଦେବା। ଲାଇନ୍ ସକାଳୁ ଆଜି ପୁରା କାଟିଲେ। କାଲି ରାତି ଯାକ ସେମିତି ବର୍ଷା, ଲାଇନ୍ ହେଇଠି କଟିଗଲା ଯେ ଭାରି ଟେନସନ୍। ତାପରେ ବାବା ନାହାନ୍ତି, ଏକା ମା ପୁଅ ଦୁଇ ଜଣ ହେବାକୁ ଟିକେ ସେମିତି ଡର ଭର କିଛି ନାହିଁ, କିନ୍ତୁ ନିଜେ ଗୋଟେ ଇଏ ଲାଗୁଛି, ଅନ୍ଧାର ଆଉ ଜନ୍ତୁ ଜନ୍ତୁ ଇଏ, ମୋତେ ସେଇ ଜିନିଷ ବେଶୀ ଡର ଲାଗୁଛି, ଆଉ କିଛି ନାହିଁ। ଆଉ କାହିଁକିନା ଆଉ ମୁଁ ସବୁବେଳେ ଭାବି ନେଉଛି ଭାଇ ଆମ ସାଙ୍ଗରେ ଅଛନ୍ତି, କେଉଁ ଦିନ ବି ମୁଁ ଭାବୁନି ଯେ ସେ ନାହାନ୍ତି ବୋଲି। ତାଙ୍କ ଏଇ ଘରେ ଯେତେ ବି ମୁଁ ରହୁଛି ତାଙ୍କ ସାହସରେ। ସିଏ ମୋ ପାଖରେ ନାହାନ୍ତି ସତ, କିନ୍ତୁ ମୁଁ ଭାବୁଛି ସିଏ ମୋ ପାଖରେ ଅଛନ୍ତି। ତାଙ୍କରି ସାହସରେ ମୋ ଛୋଟ ପିଲାଟାକୁ ଧରିକି ଏ ଘରେ ରହୁଛି। ଆଜ୍ଞା, ହଁ। କହିଲା ବାବା ଏଇଠି ବା ଜଗିକି ଯାଇଛନ୍ତି, କାହିଁକିନା ଏୟାରପୋର୍ଟରେ ଏଇଠି ଜଗୁଛନ୍ତି। ଏୟାରପୋର୍ଟ ଇଏ ତରଫରୁ ଜଗା, ସିକ୍ୟୁରିଟି ଗାର୍ଡ଼ ଯେମିତି ବସନ୍ତି ସେମିତି ପୁରା ଜଗୁଛନ୍ତି ତାଙ୍କର ଗନ୍ ଫନ୍ ଧରିକି। ମୁଁ କହିନଥିଲି କୋଉଦିନ ଆପଣମାନଙ୍କୁ ଏ ଜିନିଷ, ସେଇଥିପାଇଁ, କାହିଁକିନା ଏପଟୁ କେହି ବି ଏତେ ଆସିପାରିବେନି, ସେଇରୁ ବି ଆଉ ଡର ନାହିଁ। ଆପଣ ଦେଖେଇଦେବି ଘରଟା ସେଠି। ନା, ମୁଁ କହିଛି ଧନୀ। ହଉ ଚାଲ, ଏବେ ଖାଇଦେବା, ପୁଣି ମୁଁ ଚା ବିସ୍କେଟ୍ ଖାଇଦେଇ କ'ଣ ବନଉଛି ଆମେ ଦେଖିବୁ। ଏବେ ଆମେ ଧରିକି ମା ପୁଅ ବସି ପଡ଼ିଲୁ ଖାଇବା ପାଇଁ, ଚା ବିସ୍କେଟ୍ ଚୁଡ଼ା ଭଜା। ଯେଉଁମାନେ ଖାଇବେ ଆସ ଆମ ଘରକୁ।
ଚା ବିସ୍କୁଟ।
ହୁଁ, ନାଲି ଚାହା, କ୍ଷୀର 2 ଦିନ ହେଲା ଆମେ କ୍ଷୀର
ମୁଁ ଖାଉଛି ରିଚ୍ ମ୍ୟାରିଗୋଲ୍ଡ।
ଆଉ ଚାହା ଯୋଉ କ୍ଷୀର ଚାହା କରିଥାନ୍ତୁ, କ୍ଷୀର ଦେଖିଲାକୁ ଆମ 2 ଦିନ ହେଲା ଦୋକା ଆସିନାହାନ୍ତି, ଦେଇନାହାନ୍ତି। କାଲି ବର୍ଷା ହେଲା, ପରଦିନ ବର୍ଷା ହେଲା, ସେ ଆସୁନାହାନ୍ତି ବର୍ଷାକୁ। କ'ଣ ହେଲା? କାନ୍ଦ ଲାଗୁଛି।
କାଲି ମୁଁ 7:30ରେ ଶୋଇଲି, ରାତି 1 ବେଳକୁ ଉଠିଲି ନା ଲାଇନ୍।
ବ୍ଲଗ୍ ବହୁତ ଲେଟ୍ରେ ଟିକେ ଯାଉଛି, କ୍ଷମା କରିବେ, କାହିଁକିନା ପୁଅ ଶୋଇପଡ଼ୁଛି କେତେବେଳେ, ମୁଁ ଯାଇପାରୁନି, ବାବା ନାହାନ୍ତି, କାମ ଏମିତି ରହିଯାଉଛି, କାହିଁକିନା ମୁଁ ସେପଟକୁ ଯାଇପାରୁନି। ଆଉ ସିଲେଇ ଫିଲେଇ ଆପଣମାନଙ୍କୁ ଦେଖେଇବି ନିହାତି। ମୁଁ 3 ଦିନରେ 3ଟା ବ୍ଲାଉଜ୍ ବନେଇଦେଲେ ହିଁ ସେଇ ଭିତରେ ସିଲେଇ କରିଦେଉଛି, ବ୍ଲଗ୍ ବନେଇ ହେଉନି। ଆଉ କ'ଣ କରିବା? ଚାଲ ଏବେ ଖାଇବା।
ଦିନକୁ ଗୋଟେ।
ଦିନକୁ ଗୋଟେ, 3 ଦିନରେ 3ଟା ସିଲେଇ ହେଇଗଲାଣି। ଦେଖେଇବି ନେକ୍ସଟ ଭିଡ଼ିଓରେ, ଏଇ ଖାଇଦେଇକି ଆପଣଙ୍କୁ
ମାମା ଯଦି ତୁ ଚାହିଁବୁନି।
ଏଇ ଦେଖୁଥିବେ, ମୁଁ ଏଇଠି ଡାଲମା ପାଇଁ ସବୁ ପରିବାପତ୍ର କାଟି ଦେଇଥିଲି, କାହିଁକିନା ସେଦିନ ତ ମୋତେ ଅରୁଆ ଡାଲମା କରିବାର ଥିଲା, ରଥଯାତ୍ରା ଥିଲା। ମୁଁ ଏଇଠି କ'ଣ କଲି ନା, ପରିବା ସବୁ କାଟି ଦେଇଥିଲି। ଚିକୁକୁ କହିଲି ଟିକେ ବ୍ଲଗ୍ ବନେଇଦେ ମୋର, କାହିଁକିନା ମୋତେ ତ ଏକା କରିବାକୁ ହେଇ ଆସିବନି, ସେଥିପାଇଁ ତାକୁ ଟିକେ କହିଲି ଟିକେ ବନେଇଦେ ମୋର। ସେ ମୋର ଚିକୁ ମୋର ସବୁ ଏମିତି ବନେଇ ଦେଇଛି। ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଆପଣମାନେ କେମିତି ଡାଲମା କରୁଛନ୍ତି ମୁଁ ଜାଣିନି, ମୁଁ କିନ୍ତୁ ସବୁଦିନ ଏଇଭଳିଆ ହିଁ ଡାଲମା ବନାଏ। ଏମିତି ସାଧା ଡାଲମା ହେଲେ ମୋର ଏଇ ଯେମିତି ଆପଣମାନଙ୍କୁ ଦେଉଛି ବ୍ଲଗ୍ରେ, ମୁଁ ସେମିତି ହିଁ ବନାଏ। ଆପଣମାନେ କେମିତି ବନାଉଛନ୍ତି ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ, ଯେତିକି ଡାଲମା ଯଦି ଭଲ ଲାଗିଥିବ, ମୁଁ ଯେମିତି ବନେଇକି ଆପଣମାନଙ୍କୁ ଦେଇଛି, ତାହେଲେ ନିହାତି କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା କ'ଣ ନାହିଁ। ମାନେ ରେସିପିଟା ମୁଁ ଆପଣମାନଙ୍କୁ ସେଇଥିପାଇଁ ସେୟାର କରୁଛି, କାହିଁକିନା ମୁଁ ଜାଣିନି କେମିତି କାହା ଘରେ କେମିତି ବନା ହୁଏ, କିନ୍ତୁ ମୁଁ ସବୁବେଳେ ଭାଇ ମୋତେ ବତେଇଛନ୍ତି ଏମିତି ବନେଇବାକୁ। ଏଇଠି ଦେଖୁଥିବେ, ମୁଁ ସବୁ ମାନେ ଏଦିନ କଞ୍ଚା ପରିବା ବି ବେଶୀ କିଛି ନଥିଲା ଘରେ। ମୁଁ ସେଇଠିକିନି କ'ଣ କଲି ନା, ଯାହା ଥିଲା ବି ଘରେ ଆମର ଯେତିକି ପରିବା ଥିଲା ମୁଁ ସେତିକି ଆଣିକି ବନେଇଲି। ବନେଇ ଦେଇକି ଏଇଠି ଗ୍ୟାସ୍ ଲଗେଇକି ବସେଇଦେଲି। ଏପଟେ ଡାଲମା ବସେଇଦେଲି। ଏପଟେ ଦେଖୁଥିବେ ଅରୁଆ କରିବା ପାଇଁ, ଅରୁଆ ଯେ କରିବା ପାଇଁକା ଅରୁଆ ବି ଚାଉଳ ବାଛା ବାଛି କରିକି ଏଠି କରିଦେଲି। ପକେଇ ଦେଇକି ଦେଖନ୍ତୁ, ଏବେ ଭାତ ସାଙ୍ଗେ ସାଙ୍ଗେ ମୋର ହେଇଗଲା। ମାନେ ଏତେ ଶୀଘ୍ର ଜଲ୍ଦି ହେଇଯିବ ମୁଁ ଏତେ ବିଶ୍ୱାସ କରିନଥିଲି। ମାନେ ମୋବାଇଲରେ କିନ୍ତୁ ବିଶ୍ୱାସ ହେଇଯାଉଛି, କାହିଁକିନା ମୁଁ ହସି ଦେଉଛି ଏଠି କେଉଁଥିପାଇଁ ନା, ଚିକୁ ଏଇଠି ମୋରି ପାଖେ ବସିଛି। ଜାଣିଥିବେ ତ, ଚିକୁ ବସିଲେ ମୁଁ ଏଇଠି ହସିଦିଏ। ମୋ ପାଖରେ ବସିକି ଏପଟ ସେପଟ ହେଇକି ହସଉଛି ମୋତେ, ସେଥିପାଇଁ ମୁଁ ଭଲରେ କହିପାରୁନି। ଯଦି ଭୁଲ ରହିଯାଉଛି ନିହାତି କ୍ଷମା କରିଦେବେ। ଏଇଠି ମୁଁ ଦେଖନ୍ତୁ, ମୋ ଡାଲମା ସିଝି ଯାଇଥିଲା। ଏଇଠି ମୁଁ କ'ଣ କଲି ନା, ଜିରା ଲଙ୍କା, ସେ ଯେଉଁ ଜିରା ଲଙ୍କା ଗୁଣ୍ଡ ଦେବା ପାଇଁକା ଘରେ ନଥିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲି ନା, ଭାଜି ଦେଇକି ଦେଲେ ବହୁତ ଭଲ ଲାଗେ, ବାସ୍ନାଟା ତା'ର ଅଲଗା ଆସିବ। ଏମିତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୁଣ୍ଡ ମୋର ହେଇଗଲା ବି। ଏଇଠି ମୁଁ କ'ଣ କରିବି ନା, ତାକୁ ତ ପୁଣି ଛୁଙ୍କ ମୋତେ କରିବାର ଅଛି ଡାଲମାକୁ। ମୁଁ ଗଲି ହେରି ସାଙ୍ଗେ ସାଙ୍ଗେ ବାରିକି ବାରିକି ଗଲାବେଳକୁ ପତ୍ର ଦେଖନ୍ତୁ କେତେ କଅଁଳିଆ, ସୁନ୍ଦର ସୁନ୍ଦର, କେତେ ମାନେ ଘାସ ତ ମୋତେ ପୁଣି ଖାଇବାକୁ ଅଛି ନା। ଡାଲମା ସହିତ ଯଦି ଟିକେ ଛୁଙ୍କଟା ଭଲ ନ ଆସିବ, ସେଇଟା ଜାଣିଥିବେ କେତେ ମଜା ନାହିଁ। ଛୁଙ୍କ ଟିକେ ସ୍ପେଶାଲ୍ ଛୁଙ୍କ ଦେବାର ଅଛି, ସେଇଥିପାଇଁ ମୁଁ ପଳେଇଲି ଭୃସଙ୍ଗ ପତ୍ର ଆଣିବାକୁ ବାରିକି। ସେଇଥିପାଇଁ ଟିକେ କହିଦେଲି ଘାସ, ଆପଣମାନେ ଖରାପ ଭାବିବେନି, ଏଇଟା ଘାସ ନୁହଁ, ଭୃସଙ୍ଗ ପତ୍ର। ମୁଁ ଏଇଠି ଆଣିକି ଆସିଲି ହେରି। ଏଇଠି ଆଣିକି କ'ଣ କଲି ନା, ତେଲ ପକାଇ ଦେଇକି ଫୁଟଣ, ଆମର ଯେମିତି ପଞ୍ଚୁ ଫୁଟଣ ପକା ହୁଏ, କିନ୍ତୁ ଏଇଠି ଦେଖେଇ ପାଇଲିନି ଭଲରେ ଯେଉଁ ଇଏଟା, କାହିଁକିନା ଚିକୁ ଟିକେ ଏପଟ ସେପଟ ମୋବାଇଲଟାକୁ କରିଦେଉଛି। ଏଠି ମୋତେ ଡର ଲାଗୁଛି କାଳେ ତେଲ ଫେଲ ଛିଟିକି ଯିବ। ଏ ଦେଖନ୍ତୁ, ମୁଁ ଏମିତି ହିଁ ଫୁଟଣ ସବୁବେଳେ ଦିଏ, ମୋତେ ଏଇଟା ଭଲ ଲାଗେ ଏମିତି ହିଁ ଫୁଟଣ ଦେବାକୁ। ଆଉ ଯେଉଁ ଡାଇରେକ୍ଟ ପୁରା ଡାଲିଟା ଉଜାଡ଼ି ଦେଉଛନ୍ତି କରେଇରେ, ମୋତେ ସେଇଟା ଭଲ ଲାଗେନି, କାହିଁକିନା ମୁଁ ଭାବେ ଯେ ଛୁଙ୍କଟା ଉଡ଼ିଯିବ ଯେମିତି। ମୁଁ ସେଥିପାଇଁକା କରେଇରେ ପକାଏନି। ମୁଁ ଏମିତି ଯେଉଁଥିରେ ଡାଲମା ବସେଇଥିବି, ମୁଁ ସେଇଥିରେ ହିଁ ପକାଇବି। ଏଇଠି ମୁଁ କ'ଣ କଲି ନା, ମୁଁ ଘରେ ବନେଇଥିଲି ଘିଅ। ଆପଣମାନେ ଜାଣିଥିବେ ମୁଁ ସବୁବେଳେ ଘିଅ କରେ ଘରେ, କିନ୍ତୁ ମୋତେ ଡାଲମାରେ ଘିଅ ଦେଲେ ଆହୁରି ସ୍ପେଶାଲ୍, ମୋତେ ବହୁତ ବଢ଼ିଆ ଲାଗେ, ତା ବାସ୍ନାଟା ଆହୁରି ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଠି କ'ଣ କଲି ନା, ବାସ୍ନା ହେବା ପାଇଁକା ଡାଲମାଟା, ଚିକୁ ମୋତେ ବହୁତ ହସଉଛି, ମୁଁ ଏଇଠି କହିପାରୁନି, ଆପଣମାନେ କ୍ଷମା କରିବେ। ଏଇଠି ବାସ୍ନା ହେବା ପାଇଁକା ଘିଅଟା ପକାଇଦେଲି, ମାନେ ଘର ଘିଅ। ତାପରେ ଏଇଠି ଯେଉଁ ଭାଜିଥିଲି ଜିରା ଲଙ୍କା, ସେଇଠିକି ନେଇ ଦେଇଦେଲି। ତାପରେ ଡାଲମା ମୋର ରେଡ଼ି ହେଇଗଲା। ଏଇଠି ମୁଁ କ'ଣ କଲି ନା, ସପୁରୀ ଗୋଟେ ଘରେ ଥିଲା। ଖାଲି ଅରୁଆ ଡାଲମା ତ ଭଲ ଲାଗିବନି ନା, ତା ସାଥିରେ ଟିକେ ଖଟା ମିଠା ଟିକେ ନିହାତି ଦରକାର ଖାଇବା ପାଇଁକା। ଆମେ କ'ଣ କରିବା ନା, ଆମ ଘରେ ଟମାଟୋ ଥିଲା, କିନ୍ତୁ ଟମାଟୋ କଥା କିଏ ଖାଇବ, ଭଲ ଲାଗିବନି। ଟମାଟୋ ସିଜିନ୍ଟା ଟିକେ ଭଲ ନାହିଁ ନା, ସେଥିପାଇଁ। ଆଉ ମୁଁ ଏଇଠି କ'ଣ କଲି ନା, ସପୁରୀ ଥିଲା, ବାବାଙ୍କୁ ସବୁବେଳେ କହୁଛି ବାବା ଖଟା କରିବା, ଖଟା କରିବା, ବାବା ଶୁଣିଲେନି। ମୁଁ କ'ଣ କଲି ନା, ସେଥିପାଇଁ ଘରେ ଗୋଟେ ସପୁରୀ ଥିଲା ବୋଲି ମୁଁ ତାକୁ ଛୋଟିଆ ସପୁରୀଟେ ଦେଖନ୍ତୁ, ମୁଁ ସେଇଟା ଆଣିଲି, ତାକୁ କାଟିଦେଲି। ମୋତେ କିନ୍ତୁ କାଟିବା ବହୁତ ପରିଶ୍ରମ। ଆପଣମାନେ ଜାଣିଛନ୍ତି ମୁଁ ସପୁରୀ କଟାକଟି ପୁରା ପୁରା କମ୍, ମାନେ ଏତେ ଇଏ ନାହିଁ, ମାହିର ନାହିଁ। ଭାଇ କଟାକଟି କରିଦେବ, କାହିଁକିନା ମୁଁ ଏରା ଶିଖିନି। ସତ କହିଗଲେ ମୋ ଜୀବନରେ ହେଇନଥିଲା ଯେଉଁଗୁଡ଼ା, ମୁଁ ଏ 2 ବର୍ଷ ଭିତରେ କେତେ କ'ଣ ଶିଖିଗଲିଣି, ସେଇଟା ଆପଣମାନଙ୍କୁ ଦେଖେଇଛି, କହିଛି ବି। ଏଇଠି ମୁଁ କ'ଣ କଲି ନା, କଟି ଦେଇକି ଛୁଙ୍କ ଏଇଠି ଦେଖନ୍ତୁ, ଯେମିତି ଆମେ ଯେମିତି ମାନେ ଛୁଙ୍କ ସବୁ କରୁଛେ, ଡାଲମା ଛୁଙ୍କ ଯେମିତି କଲି, ମୁଁ ଏଇଟା ବି ସେଇଭଳିଆ ଛୁଙ୍କ ଦେଲି। ଏଥିରେ ଖାଲି ଜଷ୍ଟ ଟିକିଏ ମାନେ ପକେଇଲି ବୋଲିକା କ'ଣ ପକେଇଲି ନା, ଲଙ୍କାଗୁଣ୍ଡ, ହଳଦୀ। ଆପଣମାନେ ଦେଖିବେ ନିହାତି ଆଗକୁ, ମୁଁ ଆଗୁଆ କହିଦେଉଛି। ଏଇଠି ଯେ ଅଦା ଟିକେ ଆଉ କଞ୍ଚା ଶୁଖିଲା ଲଙ୍କା, ଏଇ ଯେଉଁ ଶୁଖିଲା ନୁହେଁ, ସରି, ଅଦା ଟିକେ ଖାଲି ଛେଚିକି ଦେଇଥିଲି। ଶୁଖିଲା ଲଙ୍କା ଗୁଣ୍ଡ ତ ଦେଲି, ଯେଉଁ ଇଏ ଦେଲି ଗୋଟା ଗୋଟା ଲଙ୍କା। ଏଇଠି ଯେଉଁ ଆଣିଥିଲି ପତ୍ର ବି, ତାକୁ ବି ପକେଇଦେଲି, କାହିଁକିନା ତା'ର ଆହୁରି ଟିକେ ବାସ୍ନା ବି ହେବ ସେଇଟା ପକେଇଲେ। ସେଥିପାଇଁକା ମୁଁ ଏଇଠି କ'ଣ କଲି ନା, ଏଇଠି ଟିକେ ଲଙ୍କା ଟିକେ ପକେଇଦେଲି। ଟିକେ ଟିକେ ପକଉ ପକଉ ଜୋରେ ପଡ଼ିଗଲା ଅଧିକ, କିନ୍ତୁ ରାଗଟା ହେଇଗଲା। ରାଗ ହେଲେ କିନ୍ତୁ ଭାବିବେ ଯେ ରାଗଟା ହେଇଗଲା ମାନେ କମ୍, ଆମର ଅଧିକ ଯିବ, କାହିଁକିନା ଟିକେ ଟିକେ ସବୁ ଖାଇବେ। ଏମିତି ଯଦି କମ୍ ରାଗ ହେଇଥାନ୍ତା, ସମସ୍ତେ ଖାଇ ଦେଇଥାନ୍ତେ ନା। ମୁଁ ସେଥିପାଇଁ ଅଧିକ ବୋଧେ ରାଗ ପଡ଼ିଗଲା। ଆଉ ମୁଁ କ'ଣ କଲି ନା, ଆମେ ଏଇଠି ଦେଖନ୍ତୁ, ମୁଁ ଏଇଠି ଏବେ ବନେଇଦେଲି। ଏଥିରେ ଲୁଣ ଟିକିଏ, ହଳଦୀ ଟିକିଏ ପକାଇଦେବା। ଏଇଥିରେ ପକାଇ ଦେଇକି କ'ଣ କଲି ନା, ସାଙ୍ଗେ ସାଙ୍ଗେ ଏଠୁ ପାଣି ଟିକେ ଦେଇଦେଲି, କାହିଁକିନା ପାଣି ନଦେଲେ ତ ଟିକେ ଏଇଟା ସିଝିବ ପୁଣି କେମିତି, ତାକୁ ତ ପୁଣି ଆମର ସିଝେଇବାର ଅଛି ନା।
ସିଏ ଟିକେ ସିଝିବ, କାହିଁକିନା ମିଠା ଟିକେ ଅଛି, ଖଟା ଟିକେ ଅଛି। କେତେ ମାନେ ସପୁରୀ ଖଟା ନିହାତି କରନ୍ତୁ, ଯଦି ଭଲ ଲାଗିବ ଦେଖନ୍ତୁ, ଖାଇବେ, ତାପରେ ମୋତେ କମେଣ୍ଟ କରିବେ। ଦିନେ ନା ଦିନେ ବନାନ୍ତୁ, କିନ୍ତୁ ବହୁତ ଭଲ ଲାଗେ। ମୁଁ ଭାଇ ଥିଲାବେଳେ ଏରା ସବୁ ବନାଇ ଶିଖିଥିଲି। କିନ୍ତୁ ଏଥିରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ମୁଁ କିନ୍ତୁ ସୋରିଷ ଦେଇନଥିଲି ବାଟିକି। ଆପଣମାନେ ସୋରିଷ ବଟାଟା ଟିକେ ଦେବେ, ବହୁତ ଆହୁରି ଭଲ ଲାଗିବ। ଏଇଠି ମୁଁ କ'ଣ କଲି ନା ଚିନି ପକାଇଦେଲି, କାହିଁକିନା ଟିକିଏ ଅଳ୍ପ ସିଝି ଯାଇଥିଲା। ଟିକିଏ ସିଝିଗଲା ବେଳକୁ ଆମେ ଚିନି ପକାଇଦେବା। ଚିନି ପକାଇଦେଲେ ସେ ପାଣି ମରିଗଲା, ଦେଖନ୍ତୁ ପୁରା। ତାପରେ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିକି ତାକୁ ଗୁଣ୍ଡ କରି ରଖିଥିଲି, ଏବେ ମୁଁ ପକାଇଦେଲି। ଏବେ ଦେଖନ୍ତୁ, ମୋର ପୁରା ଖଟା ପୁରା ରେଡ଼ି। ଆପଣଙ୍କର ନାଳ ବୋହୁଛି ନା? ଖାଇବାକୁ ଇଚ୍ଛା ହେଉଛି ନା? ନିହାତି ଦେଖନ୍ତୁ, ମୁଁ କିନ୍ତୁ ବନଉଛି। ମୁଁ ଏଠି ବନେଇକି ବି ମୁଁ ଖାଇସାରିଲି, କିନ୍ତୁ ଏବେ ଏଡ଼ିଟିଂ କଲାବେଳେ ଆପଣମାନଙ୍କୁ କହୁଛି, କିନ୍ତୁ ବହୁତ ଭଲ ହେଇଥିଲା। ଏଇଠି ଆମେ ମାଆ ପୁଅ କ'ଣ କଲୁ ନା ବାଢ଼ି ଦେଲୁ ସାଙ୍ଗେ ସାଙ୍ଗେ ଗରମ ଗରମ। ଖାଇବାକୁ ତ ଜାଣିଥିବ, ବହୁତ ମଜା ଲାଗିବ। ଏଠିକିନା କଦଳୀ ପତ୍ର ଆଣିଲା ବେଳେ କିନ୍ତୁ ବହୁତ ମନ ଦୁଃଖ ଲାଗୁଥିଲା। ତାପରେ ନିଜକୁ ମୁଁ ମୋତେ ପୁଣି ଠିକ୍ କରିବାର ଅଛି, କାହିଁକିନା ମାଆ ପୁଅ ଖାଇବାର ଅଛି, ପେଟକୁ ତ ଖାଇବେ ନା। ଏଇଠି ଆମେ ମାଆ ପୁଅ କ'ଣ କଲୁ, ପୁଅକୁ ଯାଇକି କଦଳୀ ପତ୍ର ତା ବାବା ଭଳିଆ ଜାଣିଥିବେ, ସିଏ ତ କାଟି ଆଣିଲା ରେ। ମଝି ଦେଖନ୍ତୁ ଗୋଟେ ଛୋଟିଆ, ଯେମିତି ଆପଣମାନେ ଭୋଜି ଖାଇଛନ୍ତି ନା, ସେଇ ଭୋଜି ଭଳିଆ ସିଏ କ'ଣ କଲା ନା ମଝିରେ ଗୋଟେ ଖାଲ ଦେଇଦେଲା। ଖାଲ କରିଦେଇକି ସେଥିରେ ଡାଲମା କହିଲା, ମାମା ଏଥିରେ ଡାଲମା ଦେ, ଦେଖେ ବହୁତ ମଜା ଲାଗିବ।
କୂଅରୁ ପାଣି
ଆଉ ଦେଖନ୍ତୁ, କୂଅରୁ ପାଣି ଆସିଲା। ଏଇଠି ଖଟା ଆସିଲା ହାରି। ଏଇଠି ଦେଖନ୍ତୁ, ମୁଁ ଚିକୁକୁ ଏବେ ସବୁ ବାଢ଼ିକି ଦେଇଦେଲି। ଏପଟେ ଲୁଣ ଲଙ୍କା କାକୁଡ଼ି ଲେମ୍ବୁ ସବୁ ଚକଟା ଚକଟି କରିଦେଲି। ଏବେ ଚିକୁ ଖାଇକି ଆପଣମାନଙ୍କୁ ନିହାତି କହିବ କେମିତି ଲାଗୁଛି କ'ଣ ନାହିଁ। ଏଇଠି ଆମେ ଆଉ ଆଗକୁ ନେବିନି। ଯେତିକି ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣେଇ। ଆର ଆଉ ଗୋଟେ ପାର୍ଟ ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି, କାଲି ଦେବି। ଆଜି
ଆଜିର ଖାଇବା ଆମର ଦେଖନ୍ତୁ, ଅରୁଆ ଡାଲମା, ସେଥିରେ ବି ଡାଲି ଆଣିଛୁ ହେରି। ଏଇଟା ଖଟା, ଆପଣମାନେ ଦେଖିଥିଲେ ସପୁରୀ ଖଟା। ଆଉ ଏଠି ଲୁଣ ଲଙ୍କା କାକୁଡ଼ି ବାବା ଆଣିଥିଲେ ଯେଉଁ।
ମାତ୍ର 50 ଟଙ୍କାରେ।
ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଆପଣମାନେ ଯେଉଁମାନେ ଖାଇବେ ଆସନ୍ତୁ ଆମ ଘରକୁ। ଚିକୁ, କ'ଣ ଲାଗୁଛି? ଭଲ ଅଛି ନା ନାହିଁ ଆଜି? ହୁଁ।
ବଢ଼ିଆ।
ମୁଁ ବି ଆପଣମାନଙ୍କୁ ଚାଖି ଟିକେ କହିଦେବି। ଧରିଲୁ। ଖଟାଟା କିଛି ନ ଚାଖିବି, ଭଲ ଅଛି। ଖାଇ ପିଇକି ମାଉସୀର ମୋର ବାହାରିଛୁ। ଏବେ ଯିବୁନି, ବାହାରିନୁ, କିନ୍ତୁ ଯିବୁ। କେତେଟା ବେଳକୁ ଯିବ ଏଠି? 4ଟା 5ଟା ଲାଇନ୍ କଟିବନି କି? 4ଟା 5ଟା ବେଳକୁ ଭାବୁଛୁ ରଥ ଦେଖିବାକୁ ମାଉସୀର ମୋର ସାଙ୍ଗ ହେଇଛୁ, ମୋ ପୁଅକୁ ନେଇକି ଯିବୁ। ଏଟା କାଲି ତୋଳିଆ ହବନି, ଆରେ ନଷ୍ଟ ହେଇଯାଉଛି ମ ନ ତୋଳିଲେ। କଣ କରିବି? ନଷ୍ଟ ହେଇଯାଉଛି, ତୋଳିଦେବି ଭାବୁଛି। ସେଠି ଦେଖୁନ କେତେ ହେଇଥିଲା ସେଇଠି, ମୁଁ ଗଣିଥିଲି 8 10ଟା ନା କ'ଣ ସେଠି। କେତେ କେତେ ଦେଖିଲ ନଷ୍ଟ କେତେ ହେଇଗଲାଣି, ଖସିଗଲାଣି କେତେ। କ'ଣ କରିବା ଆଉ, କ'ଣ କରିବା? ବାବା କହୁଛନ୍ତି ଗଛ ଏପଟୁ ମଲାଣି, ସେପଟୁ ଫଳୁଛି କଲରା। ମୁଁ କହିଲି ସେ ଥାଉ ଟିକେ ରହି। ପୋକ ଖାଇଯାଉଛି ପରା, ସେ ଠିକ୍ ହଉନି। ଆମେ ତ ଭାତ ଫାତ ଖାଇଦେଲୁ। ଦେଖିଲ, ମାଉସୀ ନେଇକି ଦହି ବି ଯେଉଁ ଲହୁଣୀ ବାହାର କରିଦେଲେ। ହଁ, ମୋ ପୁଅ କଲରା ପତ୍ର ବହୁତ ଭଲ ତାର। ମାଉସୀଙ୍କର ମୋର ଯେଉଁ ବାହାରୁଛୁ, ଆଉ ଗୋଟେ ବ୍ଲଗ୍ରେ ଦେବି କେମିତି କ'ଣ ରହୁଛି। ଏଇ ବ୍ଲଗ୍ରେ ଅଳ୍ପ ଟିକେ ବନେଇବି। ଦେଖିବା, ମୁଁ ଏଠି ବସେଇଛି ତ ସେଥିପାଇଁ ସେ ଆର ଘରକୁ ଯାଇପାରୁନି, ସେ କିନ୍ତୁ ଯାଇଛି। ଆଜ୍ଞା, ଦେଖିବା, ମୁଁ ଏବେ ଯାଉଛି, ମାନେ ଚିକୁ ତ ପଳେଇଛି ଆର ଘରକୁ, ମୁଁ ବି ଏବେ ଯାଉଛି, କାହିଁକିନା ସେ ଗଲା ହିରି କେତେବେଳେ। ମୁଁ ବି ଯାଉଛି ପିଜୁଳି ନେଇକି। ଚାଲ ଯିବା। ଟୁପୁ ଟୁପୁ ବର୍ଷା ବି ହେଲା। ଏବେ ଚାଲିଲି। ବୋଉ, ନିଦ